ଆସିଲା କରୋନା ପରୀକ୍ଷା ରିପୋର୍ଟ। ଆଜି ପରୀକ୍ଷା ହୋଇଥିବା 9ଟି ଯାକ ନମୁନା ନେଗେଟିଭ୍। କରୋନା ସ୍ଥିତି ଉପରେ ସରକାରଙ୍କ ତୀକ୍ଷ୍ଣ ନଜର। କାଲିଠୁ ଭୁବନେଶ୍ୱର ରାସ୍ତାରେ ଗଡ଼ିବ ଯୁଗ୍ମ ଅଯୁଗ୍ମ ଗାଡ଼ି। ସାଧାରଣ ପରିବହନରେ ଲାଗିଲା କଟକଣା। ଭୁବନେଶ୍ୱର ଏମ୍ସର ଜଣେ ବରିଷ୍ଠ ଡାକ୍ତର ଏବଂ ପୁଅଙ୍କୁ ନେଇ ସାଂଘାତିକ ଅଭିଯୋଗ। ପୁଅ କରୋନା ଆକ୍ରାନ୍ତ ଥିବା ସତ୍ତ୍ୱେ ଅନ୍ୟ ଡାକ୍ତରଙ୍କ ସହ କରିଥିଲେ ମିଳାମିଶା, ଦେଖିଥିଲେ ରୋଗୀ। ରେସିଡେଣ୍ଟ ଡାକ୍ତରୀ ସଂଘର ଅସନ୍ତୋଷ। ସେପଟେ ଭିଡିଓ ବାର୍ତ୍ତାରେ ଏମ୍ସ ନିର୍ଦ୍ଦେଶିକା କହିଲେ, ଖବରରେ ନାହିଁ ସତ୍ୟତା, ପାଳନ କରିଛୁ ଗାଇଡଲାଇନ୍। କୌଣସି ସ୍ଥାନରେ ଏକାଠି ହୋଇପାରିବେନି 7ରୁ ଅଧିକ ବ୍ୟକ୍ତି। ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। ଗହଳି ହେଉଥିବା ରେଷ୍ଟୁରାଣ୍ଟ, ବାର, କଫି ସପ୍, କ୍ୟାଣ୍ଟିନ୍ ବନ୍ଦ କରିବାକୁ ନିର୍ଦ୍ଦେଶ। ବ୍ୟାଙ୍କ ଓ ଏଟିଏମ୍ରେ ଯଥେଷ୍ଟ ଟଙ୍କା ରଖିବାକୁ ଆରବିଆଇକୁ ଚିଠି। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ମାଗଣା କରୋନା ପରୀକ୍ଷା ପରୀକ୍ଷଣ କେନ୍ଦ୍ର ବୃଦ୍ଧି ପାଇଁ ନବୀନଙ୍କ ଦାବି। ନବୀନ କହିଲେ, ରାଜ୍ୟକୁ ଦିଅ ଅଗ୍ରିମ ଅନୁଦାନ। ଜନଗଣନା ଘୁଞ୍ଚାଇବାକୁ ମୋଦିଙ୍କୁ ଲେଖିଲେ ଚିଠି। ଜନତା କର୍ଫ୍ୟୁ ପାଇଁ ରେଳବାଇର ପଦକ୍ଷେପ। ରବିବାର ଭୋର 4ଟାରୁ ରାତି 10ଟା ଯାଏ ଯାତ୍ରା ଆରମ୍ଭ କରିବ ନାହିଁ କୌଣସି ଟ୍ରେନ୍। ଜନତା କର୍ଫ୍ୟୁ ପାଳନ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମସ୍ତଙ୍କ ସମର୍ଥନ। 7 ବର୍ଷ ପରେ ନିର୍ଭୟା ପାଇଲେ ନ୍ୟାୟ। ତିହାର ଜେଲରେ ଚାରି ଦୋଷୀଙ୍କୁ ଦିଆଗଲା ଫାଶୀ। ସେପଟେ ସାମ୍ନାକୁ ଆସିଲା ନିର୍ଭୟା ଦୋଷୀଙ୍କ ଶେଷ ରାତିର କାହାଣୀ। ସାରା ରାତି ରହିଥିଲା ଅନିଦ୍ରା। ଏପଟେ ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚାଲିଥିଲା ଶୁଣାଣି। ଭାଙ୍ଗିଲା ମଧ୍ୟପ୍ରଦେଶର କଂଗ୍ରେସ ସରକାର। ଆସ୍ଥା ପରୀକ୍ଷା ପୂର୍ବରୁ ଇସ୍ତଫା ଦେଲେ କମଲନାଥ। କହିଲେ, ସରକାର ଭାଙ୍ଗିବା ପଛରେ ବିଜେପିର ଷଡ଼ଯନ୍ତ୍ର। ଶିବରାଜ କହିଲେ, କମଲନାଥଙ୍କୁ କାଳ ହେଲା ଦଳୀୟ କନ୍ଦଳ। ଶ୍ରୀମନ୍ଦିର ଖାଁ ଖାଁ। 60 ବର୍ଷ ପରେ ଭଗବାନଙ୍କଠାରୁ ଦୂରେଇ ରହିଲେ ଭକ୍ତ। ବରାଦି ଅନୁସାରେ ମିଳୁଛି ଅବଢ଼ା। ସେପଟେ ଭୁବନେଶ୍ୱର ମସଜିଦରେ ବି ବନ୍ଦ ହେଲା ନମାଜ ପାଠ। ମାର୍ଚ୍ଚ 31 ଯାଏ ସମୂହ ନମାଜ ପାଠ ଉପରେ ଲାଗିଲା କଟକଣା।